Good morning everyone. ଆଜି ହେଉଛି 3 ଅକ୍ଟୋବର, ମଙ୍ଗଳବାର। ସବୁଦିନ ଭଳି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ଲାଟେଷ୍ଟ ନ୍ୟୁଜ୍ ଆସିବ ସବୁଠାରୁ ପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଅପଡେଟ୍ ଆସୁଛି, ଜଗନ୍ନାଥ ମନ୍ଦିର 60,000 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ, ଯାହାକି 60,822 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତିର ମାଲିକ। ଆଇନ ମନ୍ତ୍ରୀ ଶନିବାର ଦିନ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ସମେତ ଅନ୍ୟ ଛଅଟି ରାଜ୍ୟରେ ଏହି ସବୁ ସମ୍ପତ୍ତି ରହିଛି। ବିଧାନସଭାରେ କହିଛନ୍ତି, ଓଡ଼ିଶାରେ 38,000 ଏକର ଜମିରେ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନ ଫାଇନାଲ ରେକର୍ଡ ଅଫ୍ ରାଇଟ୍ସ ପାଇଛି। ବଳକା ଜମିକୁ ନେଇ ଏବେ ବି ବିବାଦ ଲାଗି ରହିଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, 60,000 ଟଙ୍କା ନୁହେଁ, ଏବେ ଏହି ସେଲ୍ରେ ମାତ୍ର 40,000 ଟଙ୍କାରେ ମିଳିବ iPhone 13। Amazon Great Indian Sale Festival 2023 ମସିହା ଅକ୍ଟୋବର ମାସ 8 ତାରିଖରେ ଆରମ୍ଭ ହେବା ପାଇଁ ଯାଉଅଛି। ଏହି ସିରିଜର ଆକର୍ଷଣ ହେଉଛି ଆଇଫୋନ୍ 13 ଉପରେ ରହିଥିବା ଅଫର୍। ଏହି ବିକ୍ରୟ ପୂର୍ବରୁ ଆମାଜନ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ରିପୋର୍ଟରୁ ପ୍ରକାଶ ପାଇଛି ଯେ ଆଇଫୋନ୍ 13 ମାତ୍ର 40,000 ଟଙ୍କାରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ମାଡ଼ ଖାଇଲେ ଅଟୋ ଡ୍ରାଇଭର। ଅଟୋ ଡ୍ରାଇଭର ଏବଂ ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। କେତେବେଳେ ବାଇକ୍କୁ ନେଇ ତ କେତେବେଳେ ଅଟୋକୁ ନେଇ ବିବାଦ। ଅଫଲାଇନ୍ ଅଟୋ ଡ୍ରାଇଭର ଓ ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ମଧ୍ୟରେ ଦେଖାଦେଲା ବିବାଦ। ଆଉ ଏହା କେବଳ ଯାତ୍ରୀ ଉଠାଣକୁ ନେଇ। ଭୁବନେଶ୍ୱରର ରସୁଲଗଡ଼ର ଅଟୋ ଡ୍ରାଇଭର ଓ ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ମଧ୍ୟରେ ଲାଗିଛି ଯୁକ୍ତିତର୍କ। ଆଉ ଏହି ତୁ ତୁ ମେ ମେ ଶେଷରେ ହାତାହାତିରେ ପହଞ୍ଚିଥିଲା। ଆଉ ଯାତ୍ରୀ ଉଠାଣକୁ ନେଇ ଏଇଭଳି ହାତାହାତି ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ଅପଡେଟ୍ ଆସୁଛି, ସକ୍ରିୟ ଲଘୁଚାପ, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ ଲଘୁଚାପ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଏହି ପ୍ରଭାବରେ ଆଜି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରେ ବସି କରିପାରିବେ ଆଧାର କାର୍ଡ଼ରେ ନୂଆ ମୋବାଇଲ ନମ୍ବର ଅପଡେଟ୍। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେଲେ ଡାକଘର କିମ୍ବା ସିଏସ୍ସି ପଏଣ୍ଟକୁ ଯିବା ପାଇଁ ପଡ଼ିଥାଏ। କିନ୍ତୁ ଏବେ ଏହି କାମ ଆପଣମାନେ ଘରେ ବସି ମଧ୍ୟ କରିପାରିବେ। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଯଦି ଏଥିରେ ସଠିକ୍ ସୂଚନା ନଥାଏ, ତେବେ ଆପଣ କୌଣସି ଯୋଜନାର ଲାଭ ପାଇବା କିମ୍ବା ଯେକୌଣସି ସ୍ଥାନରେ ଏହାକୁ ବ୍ୟବହାର କରିବା ସମୟରେ ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ସୂଚନା ଅନୁସାରେ, ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ୟୁଆଇଡିଏଆଇ କେବଳ ଦୁଇଟି ମାଧ୍ୟମର ବ୍ୟବସ୍ଥା ରହିଛି। କିନ୍ତୁ କିଛି କାମ ଆପଣ ଅନଲାଇନରେ କରିପାରିବେ ନାହିଁ। ଏଥିରେ ମୋବାଇଲ ନମ୍ବର ଅପଡେଟ୍ ମଧ୍ୟ ଅନ୍ତର୍ଭୁକ୍ତ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେଲେ ଆପଣଙ୍କୁ India post payment bank IPPB ସରକାରୀ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଏହି ପୋର୍ଟାଲରେ ଆପଣ ବହୁତ ସହଜ ଉପାୟରେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ରାସନରେ ମିଳିବ 2 ଲିଟର ସୋରିଷ ତେଲ। ହରିୟାଣାର ସରକାର ଏବେ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଏଣିକି ସମସ୍ତ ବିପିଏଲ୍ ରାସନ କାର୍ଡ଼ ଧାରକ ପରିବାର ପ୍ରତି ମାସରେ 2 ଲିଟର ମାଗଣା ସୋରିଷ ତେଲ ପାଇବେ। ଏହାଦ୍ୱାରା ପ୍ରାୟ ରାଜ୍ୟରେ 28 ଲକ୍ଷ ଲୋକ ଉପକୃତ ହେବେ ବୋଲି ସୂଚନା ରହୁଛି। ତ ଏହିପରି ପ୍ରତିଦିନ ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ଲାଟେଷ୍ଟ ନ୍ୟୁଜ୍ ଆସିବ ସବୁଠାରୁ ପ୍ରଥମେ ଆପଣ ଦେଖିପାରିବେ।